ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏଇ ପବିତ୍ର ପ୍ରାଚୀ ନଦୀ, 100ଟା ଗଙ୍ଗା ଯା ପ୍ରାଚୀ ଗୋଟିଏ। ସେ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକର ସୁଦୁସାଇଲୋ ଗ୍ରାମର ଶ୍ରୀ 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 ଶଙ୍କରେଶ୍ୱର ମହାଦେବଙ୍କର ଏ ପବିତ୍ର ପ୍ରାଚୀନତମ ଶୈବପୀଠରେ। ଯେଉଁ ପ୍ରଭୁ ହେଉଛନ୍ତି ହିରଣ୍ୟଗର୍ଭ, ସେ ମହାପ୍ରଭୁକୁ ଆମେ ପ୍ରଣାମ କରୁଛୁ। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ, ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓମ୍ ଓମ୍ ହଂ ଜୁଂ ସହ ଓମ୍ ଭୂର୍ଭୁବଃ ସ୍ୱଃ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁଖ୍ୟ ମାମୃତାତ। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ, ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓମ୍ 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 ହଂ ଜୁଂ ସହ ଓମ୍ ଭୂର୍ଭୁବଃ ସ୍ୱଃ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ୍ୟମାମୃତାତ ସ୍ୱଭୁବଂ ସହଜୁଂ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ, ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଦେଖନ୍ତୁ, ଶ୍ରୀ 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 ଶଙ୍କରେଶ୍ୱର ମହାଦେବ ହିରଣ୍ୟଗର୍ଭ ପାତାଳ ଫୁଟି ଶୈବପୀଠ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିପାରିବେ ଯେତେବେଳେ ଆପଣମାନେ ସୁଦୁସାଇଲୋ ଗ୍ରାମ, ଯାହାକି କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ, ଏଇ ଗ୍ରାମକୁ ଯେତେବେଳେ ଆସିବେ, ସେତେବେଳେ ଏଇ ପୁଣ୍ୟ ପୀଠକୁ ଦର୍ଶନ କରିବେ। ତେଣୁ ଯେ ସଙ୍କଟକୁ ଦୂରୀକରଣ କରନ୍ତି ସେଇ ଶଙ୍କରେଶ୍ୱର ମହାଦେବ, ଯେ ଶିବଶଙ୍କର, ଯିଏ ସବୁ ପ୍ରକାର ଆମ ଜୀବନରୁ ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ତ୍ରିତାପକୁ ହରଣ କରନ୍ତି, ସେ ମହାପ୍ରଭୁ ଶିବଶଙ୍କରକୁ ଆମେ ପ୍ରଣାମ କରୁଛୁ, ଯିଏ ଆମ ଜୀବନକୁ ଅଶାନ୍ତିରୁ ଶାନ୍ତି ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ, ମୃତ୍ୟୁରୁ ଅମୃତ ଆଡ଼କୁ ନେଇଯାଉଛନ୍ତି, ସେ ମହାପ୍ରଭୁ ଶଙ୍କରେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ, ଯେ କାଳକୂଟ ବିଷ, ହଳାହଳ ବିଷକୁ ପାନ କରିକି ଏ ସାରା ବିଶ୍ୱ ବସୁଧାକୁ ରକ୍ଷା କରିଛନ୍ତି, ସେ ମହାପ୍ରଭୁ ଶିବଶଙ୍କର ଶଙ୍କରେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କର ଆଶୀର୍ବାଦ ରହୁ ଏ ସଚରାଚର ବିଶ୍ୱ ଉପରେ, ଏ ଅଞ୍ଚଳ ବିକାଶ ହଉ, ଏହା ହିଁ ଶଙ୍କରେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା। ଏଠି ସରକାରଙ୍କୁ ନିବେଦନ କରୁଛୁ, ଏ ଅଞ୍ଚଳ, ଏଇ ତୀର୍ଥର ବିକାଶ କରାଯାଉ। ଏ ତୀର୍ଥର ଯୋଉ ମହାଦେବ, ତାଙ୍କର ଯୋଉ ଅଛି ପୀଠ, ଶଙ୍କରେଶ୍ୱର ମହାଦେବଙ୍କ ପୀଠର ତୀର୍ଥକୁ ବିକାଶ କରାଯାଉ। ଏଠି 24 ଘଣ୍ଟିଆ ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ପାଣିର ବ୍ୟବସ୍ଥା କରାଯାଉ। ତା ସହିତ ଏଠି ଦିଗବାରିଣୀ କରିକିରି ଏ ଅନୁଷ୍ଠାନକୁ ଗୋଟେ ତୀର୍ଥକ୍ଷେତ୍ର ରୂପେ ବିକାଶ କରାଯାଉ ଏବଂ ଏ ଅଞ୍ଚଳରେ କିଭଳି ଅନୁଷ୍ଠାନକୁ ଯିବା ଆସିବାର ସୁବିଧା ହେବ, ତା ପାଇଁ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ, ଏହା ହିଁ ପ୍ରାର୍ଥନା। ଏଠି ମହାପ୍ରଭୁଙ୍କର ପାର୍ଶ୍ୱ ବେଢ଼ାରେ ଶ୍ରୀ ଗଣେଶ, ମା ପାର୍ବତୀ, ଶ୍ରୀ କାର୍ତ୍ତିକେୟ ଏବଂ ଏଠିକାର ଗ୍ରାମ ଦେବତୀ ମା ସାତଭଉଣୀ ଅଛନ୍ତି। ପୁଣି ଏଠି ନବଗ୍ରହ ଅଛନ୍ତି। ପୁଣି ଏଠି ବାବା ଲକ୍ଷ୍ମଣ ଦାସଙ୍କର ଏହା ମଧ୍ୟ ଗାଦି ଥିଲା। ତେଣୁ ଏଭଳି ଗୋଟେ ପବିତ୍ର କ୍ଷେତ୍ରର ବିକାଶ ପାଇଁ ସରକାର ଧ୍ୟାନ ଦିଅନ୍ତୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଓମ୍ ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନାम् ଆୟୁ ପ୍ରାଣं ପ୍ରଜାं ପଶୁಂ କୀର୍ତିं ଦ୍ରବିଣं ବ୍ରହ୍ମବଚସं ମହ୍ୟं ଦତ୍ତ୍वा ବ୍ରଜତ ବ୍ରହ୍ମଲୋକम्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। या देवी सर्वभूतेषु ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିतं।
ନମସ୍ତସ୍ୟୈ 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 ନମୋ ନମଃ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯାହାକି ସାରା ବିଶ୍ୱର ସର୍ବପ୍ରାଚୀନତମ ସଂସ୍କୃତି, ସେ ପ୍ରାଚୀ ନଦୀର କୂଳେ କୂଳେ, ସେ ପ୍ରାଚୀର ମାଟିରେ ଆମେ ଆଜି ପହଞ୍ଚିଛୁ ସୁଦୁସାଇଲୋ ଗ୍ରାମ। ଯୋଉ ସୁଦୁସାଇଲୋ ଗ୍ରାମ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ, ଏଭଳି ଗୋଟେ ପୁରାତନ ଶୈବପୀଠ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି, ଯୋଉ ମହାଦେବଙ୍କର ନାମ ହେଉଛି ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବ। ଯୋଉ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ, ସେ ହେଉଛନ୍ତି ହିରଣ୍ୟଗର୍ଭ। ସେ ମହାଦେବଙ୍କ ପୀଠ ଆପଣମାନେ ଯଦି ଦର୍ଶନ କରିବାକୁ ଆସିବେ, ଆପଣ ଅଡ଼ଶପୁରରୁ ଆସିଲେ ସେ ମହାଦେବଙ୍କୁ ଆପଣ ଦର୍ଶନ କରିପାରିବେ ସୁଦୁସାଇଲୋରେ। ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବ, ଇଏ ହିରଣ୍ୟଗର୍ଭ, ଇଏ ପାତାଳ ଫୁଟି ଶିବଲିଙ୍ଗ, ଅତି ପ୍ରାଚୀନ ଶୈବପୀଠ। କିମ୍ବଦନ୍ତୀ ଅଛି ଯେ ଇଏ ମହାପ୍ରଭୁ ସତ୍ୟଯୁଗର ମହାପ୍ରଭୁ। ଏଠି ଆମର କଥା ଅଛି, ଆଠଗଡ଼ ରାଜା ଗୋଟେ ସମୟରେ ଏ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ଇଏ ପବିତ୍ର ପ୍ରାଚୀନ ମନ୍ଦିର। ଏଇ ପୀଠରେ ଆପଣମାନେ ଦେଖିବେ, ଏଠି ଶ୍ରୀ ବେଢ଼ାରେ ଅଛନ୍ତି ଗଣେଶ ମହାପ୍ରଭୁ, କାର୍ତ୍ତିକ ମହାପ୍ରଭୁ। କିନ୍ତୁ ଏଠି ଗୋଟେ ବିସ୍ମୟ ହେଉଛି, ଏଠି ପାର୍ବତୀଙ୍କୁ ଆପଣ ବାହାରେ ବେଢ଼ାରେ ଦେଖିପାରିବେନି। ଏଠି ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରେ ଆପଣ ପାର୍ବତୀଙ୍କୁ ଦେଖିବେ, ପୁଣି ବାହାର ବେଢ଼ାରେ ଆପଣ କାହାକୁ ନା ବୃଷଭଙ୍କୁ ମଧ୍ୟ ଦର୍ଶନ କରିପାରିବେନି। ବୃଷଭ ଦେବ ମଧ୍ୟ ମହାଦେବଙ୍କର ପାଖରେ ବିରାଜମାନ। ଏହା ହିଁ ପିଢ଼ି ଏଇ ମନ୍ଦିରର ଗୋଟେ ବିଶେଷତ୍ୱ। ପୁଣି ଏ ମନ୍ଦିରର ଗ୍ରାମ ଦେବତୀ ଅଛନ୍ତି ସାତ ଭଉଣୀ, ତାଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। ଏଇ ଯୋଉ ଅଞ୍ଚଳର ଇଏ ଗୋଟେ ପୁରାତନ ଶୈବପୀଠ, ଯୋଉଠି ହୁକୁମ ଦିଆଯାଏ, ହୁକୁମ ଦିଅନ୍ତି। ଏବଂ ଏଠି ବାବା ଲକ୍ଷ୍ମଣ ଦାସ, ଯିଏକି 1977 ମସିହାରୁ 1991 ମସିହା ପର୍ଯ୍ୟନ୍ତ ଏଠି ହୁକୁମ ଦଉଥିଲେ। ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧି ଏ ହୁକୁମ ପାଇଁ। ସିଏ ଯାହା କହିଦିଅନ୍ତି, ସେ ତ ସିଦ୍ଧ ପୁରୁଷ। ସେ ନିଜ ଦେହ ଖରାପ ପାଇଁ ଏଠି ପଡ଼ିଥିଲେ, କିନ୍ତୁ ମହାପ୍ରଭୁ କହିଲେ, ତୋର ଦେହ କଣ ଖରାପ, ତୁ ତ ଲୋକଙ୍କୁ ହୁକୁମ ଦେବୁ। ସେଇଦିନଠୁ ସେ ହୁକୁମ ଦେଲେ ବାବାଙ୍କର, ଆମର ଶଙ୍କରେଶ୍ୱର ମହାଦେବଙ୍କ ନିର୍ଦ୍ଦେଶ ମାନିକିରି। ଏବଂ ତାଙ୍କ କଥା ଏଭଳି ପ୍ରଭାବ ପଡ଼ିଲା ଯେ ଯାହାକୁ ଜ୍ୱର ହେଇଥିବ ତାଙ୍କୁ କୁହାଯିବ, ତୁମେ 21 ଥର ବୁଡ଼ ପକାଅ ଏଇ ପୁଷ୍କରିଣୀରେ, ଯାହାକି ଶଙ୍କରେଶ୍ୱର ମହାଦେବଙ୍କ ପୁଷ୍କରିଣୀ, ସେଠି ବୁଡ଼ି ମାରିକି ଆସିଲା ବେଳକୁ ଜ୍ୱର ଭଲ ହେଇଯାଇଥିବ। ଯାହାର ପେଟ କାଟୁଥିବ ତାକୁ କହିବ, ତୁମେ ସାରୁ ଏଇଭଳି ଖାଦ୍ୟ ଖାଅ, ଲଙ୍କା ଖାଅ, ଦକ୍ଷିଣୀ ଲଙ୍କା ଖାଅ, ତୁମ ପେଟ ସେଥିରେ ଲୋକ ପେଟ ମରା ରୋଗ ଭଲ ହେଇଯିବ। ଏମିତି ବିଭିନ୍ନ ପ୍ରକାର ଘଟଣା ଅଛି, ଯାହାକି ଲୋକଙ୍କ ମନରେ ଗୋଟେ ବିସ୍ମୟ ସୃଷ୍ଟି କରେ, ବିଜ୍ଞାନକୁ ମଧ୍ୟ ଯାହା ଗୋଟେ ଦ୍ୱନ୍ଦ୍ୱରେ ପକାଏ। ଏଇଭଳି ଏଠି ହୁକୁମ ଦିଆଯାଏ। ବାବା ଲକ୍ଷ୍ମଣ ଦାସ ହଉଛନ୍ତି ତାର ପ୍ରତିନିଧିତ୍ୱ କରନ୍ତି ଶଙ୍କରେଶ୍ୱର ମହାଦେବଙ୍କର। ତେଣୁ ଏ ପୀଠ ଆଜି ଗୋଟେ ବିରାଟ ପୀଠ, ଏ ଶୈବ ପୀଠ। ଆମେ ଚାହୁଁଛୁ ଇଏ ହିରଣ୍ୟ ଗର୍ଭା ଏ ପୀଠର ବିକାଶ ହଉ। ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗୋଟେ ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, 24 ଘଣ୍ଟା ଯାହା ସୋଲାର ମାଧ୍ୟମରେ ଜଳିପାରିବ। ପୁଣି ଏଠି ପାଣିର ବ୍ୟବସ୍ଥା କରାଯାଉ, ସୋଲାର ସିଷ୍ଟମ ଭିତରେ ପାଣିର ବ୍ୟବସ୍ଥା କରାଯାଉ, ଦିଗବାରେଣୀ କରାଯାଉ, ଯେଭଳି ଅଞ୍ଚଳକୁ ଲୋକମାନେ ଜାଣିପାରିବେ ଯେ ଶଙ୍କରେଶ୍ୱର ମହାପ୍ରଭୁଙ୍କ କ୍ଷେତ୍ର। ତା ସହିତ ଏହାର ଅଧିକା ପ୍ରଚାର ପ୍ରସାର ଗଣମାଧ୍ୟମ ମାଧ୍ୟମରେ କରାଯାଉ। ଏ ଶଙ୍କରେଶ୍ୱର ମହାଦେବ ଯିଏ ଆମ ଜୀବନରୁ ଦୁଃଖକୁ ନିବାରଣ କରନ୍ତି, ଆଦି ଭୌତିକ, ଆଧ୍ୟାତ୍ମିକ ଏବଂ ଆଦି ଦୈବିକ ଏ ତ୍ରିତାପକୁ ହରଣ କରନ୍ତି, ସଙ୍କଟକୁ ଦୂରୀକରଣ କରନ୍ତି ବୋଲି ସେ ହେଉଛନ୍ତି ଶଙ୍କରେଶ୍ୱର ମହାଦେବ। ଯେଭଳି ସେ ହଳାହଳ ବିଷକୁ ପାନ କରିଥିଲେ, ଯେଭଳି ସେ କାଳକୂଟକୁ ପାନ କରିକିରି ଏ ବିଶ୍ୱକୁ ସୁରକ୍ଷା କରିଥିଲେ, ସେଇଭଳି ଆମ ଜୀବନର ଦୁଃଖକୁ ସେ ଦୂରୀକରଣ କରୁଛନ୍ତି, ସେ ଦୁଃଖୀ ସନ୍ତାପକୁ ଦୂରୀକରଣ କରୁଛନ୍ତି ବୋଲି ସେ ଶଙ୍କରେଶ୍ୱର ମହାପ୍ରଭୁ ତାଙ୍କ ନାମକରଣ ହୋଇଛି। ତେଣୁ ସେ ଶଙ୍କରେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ, ଯେ ତ୍ରିତାପ ହରଣକାରୀ, ଯେ ହିରଣ୍ୟଗର୍ଭ, ଯିଏ ହଉଛନ୍ତି ଶମ୍ଭୁ, ଯେ ହିରଣ୍ୟଗର୍ଭ ଶମ୍ଭୁ ପାତାଳ ଫୁଟି ମହାଦେବ। ତେଣୁ ଏ କ୍ଷେତ୍ରର ବିକାଶ ହଉ, ଏହା ହିଁ ପ୍ରାର୍ଥନା। ଅଧିକରୁ ଅଧିକା ଲୋକମାନେ ଏ ଅଞ୍ଚଳକୁ ଆସନ୍ତୁ, ଏହା ଗୋଟେ ତୀର୍ଥକ୍ଷେତ୍ର ରୂପେ ବିକଶିତ ହଉ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ,
ନମାମି ପ୍ରାଚୀ,
ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା, ନମାମି ପ୍ରାଚୀ,
ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ଶଙ୍କରେଶ୍ୱର ମହାଦେବ କି, ଶଙ୍କରେଶ୍ୱର ମହାଦେବ କି, ଶଙ୍କରେଶ୍ୱର ମହାଦେବ କି।
ଜୟ। ଜୟ। ଜୟ।
ସମସ୍ତ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ।